ଦେଇ ସଂସାରର ଦୁଃଖ ଯନ୍ତ୍ରଣା ବୋଝ ମୋ ଉପରେ ଲଦି ଦେଇ ଶାନ୍ତିରେ ତୁମେ ଆରପାରିକୁ ଚାଲିଗଲ। ହେଲେ ଏ ସଂସାରର ଦଦରା ନାଁରେ ମୁଁ ଛୋଟା ନାଉରୀଟିଏ ହୋଇ ଆହୁଲା ମାରି ମାରି ଆଜି ମୁଁ ହାରିଗଲି ଶାନ୍ତି, ଆଜି ମୁଁ ହାରିଗଲି।
ବର୍ଷା, ଇଏ ହଉଛନ୍ତି ମୋ ବାପା। ବାପା, ତୁମକୁ ମୁଁ କଥା ଦେଇ ଯାଇଥିଲି ନା ତୁମ ବୋହୂକୁ ତୁମ ନିକଟକୁ ଫେରେଇ ଆଣିବି ବୋଲି। ଏଇ ନିଅ, ତୁମ ବୋହୂକୁ ମୁଁ ତୁମ ପାଖରେ ଛାଡ଼ି ଦେଇ ଯାଉଛି। ଆଜିଠୁ ମୋ ଛୁଟି।
ନାଇଁ ରେ ଅଶାନ୍ତ, ଆରେ ଛୁଟି ମୁଁ ତତେ ଏତେ ଶୀଘ୍ର ଦେବାକୁ ଚାହେଁ ନା। ସେଇଦିନ ଛୁଟି ଦେବି ଯେଉଁଦିନ ମଶାଣିରେ ମୋର ଜୁଇଟା ଜଳିବ।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି। ଆଜି ଭଳି ଦିନରେ ଆପଣ ଏମିତି ଅଶୁଭ କଥା ତୁଣ୍ଡରେ ଧରନ୍ତୁନି।
ବୋହୁମା, ଆରେ ତମେ ତ ମୋର ବୋହୂ ନୁହଁ, ତମେ ହେଉଛ ମୋର ଝିଅ, ଏ ଘରର ଲକ୍ଷ୍ମୀ ପ୍ରତିମା। ଦେଖ ଦେଖ ଶାନ୍ତି ଦେଖ, ଆରେ ତମ ଘରକୁ ତମ ଗୃହଲକ୍ଷ୍ମୀ ଆସିଛି। ଆରେ ହୁଳହୁଳି ଦେଇ ବନ୍ଦାପନା କରି ଘର ଭିତରକୁ ଯିବା ପାଇଁ ତାଙ୍କୁ ଆଶୀର୍ବାଦ କର ଶାନ୍ତି, ଆଶୀର୍ବାଦ କର।
ବାପା,
ବୋହୁମା।
ମୁଁ ପିଲାବେଳଠୁ ମୋ ବାପାଙ୍କୁ ଦେଖିନି, ତାଙ୍କ ବାପାଙ୍କ ସ୍ନେହ ମମତା କଣ ମୁଁ ଜାଣିନି।
ବାପା,
ଆଜି ମୁଁ ତମ ପରି ବାପାଙ୍କୁ ପାଇଛି। ମତେ ଯେମିତି ଲାଗୁଛି ଏ ହେଉଛି ମୋ ସାତ ଜନ୍ମର ପୁଣ୍ୟ ଫଳ।
ବାପା, ଆଜି ଯଦି ଆମ ପାଖରେ ଆମ ବୋହୂ ଥାନ୍ତା, ତାହେଲେ ସିଏ ତା ବୋହୂକୁ।
ହଁ ରେ ଅଶାନ୍ତ, ତୋ ବୋଉ ଚାଲିଗଲା ପରେ ଏ ସାମ୍ବାଦିକ ଆଦର୍ଶ ମହାପାତ୍ରର ପରିବାର ଭାଗ୍ୟ ଆକାଶରେ ଅଦିନିଆ କଳାହାଣ୍ଡିଆ ମେଘଟା ଅପସରି ଯାଇଛି ରେ, ଅପସରି ଯାଇଛି।
ବାପା,
ବୋହୁମା,
ବାପା, ଆପଣ କଣ ଭାବୁଛନ୍ତି ମୁଁ ଆପଣଙ୍କୁ ଛାଡ଼ିକି?
ବୋହୁମା, ଏ ସଂସାରର ବୋଝ ମୁଣ୍ଡେଇ ମୁଁ ଆଜି ଥକି ଯାଇଛି। ଆଜିଠୁ ଏ ମହାପାତ୍ର ଘରର ଚାବିକାଠି ତମ ପଣତ କାନିରେ ବାନ୍ଧି ଦେଉଛି। ବୋହୁମା, ଆଜିଠୁ ଏ ଘରର ସମସ୍ତ ଦାୟିତ୍ୱ ତମର। କିନ୍ତୁ ମା, ଏ ବୁଢା ପୁଅଟାକୁ କେବେ ପର କରି ପାଦରେ ଦୂରେଇ ଠେଲି ଦବନି।
ବାପା, କୌଣସି ଝିଅ କଣ ତାଙ୍କ ବାପାଙ୍କଠୁ ଦୂରେଇ ଯାଏ? ବାପା, ମୁଁ ଏ ଘରର ବୋହୂ, ଏ ଘରର ତୁଳସୀ ଚଉରା ମୂଳରେ ମୁଁ ସଞ୍ଜବତୀ ଜାଳିବି, ଦିନ ରାତି ଆପଣଙ୍କ ସେବା କରିବି, ଆଉ ଦିନ ରାତି ଆପଣଙ୍କ ପାଖରେ ବସି ମୁଁ ଭାଗବତ ପଢିବି।
ବାহ ବାହ ବୋହୁମା ବାହ। ଆରେ ଅଶାନ୍ତ, ଆରେ ଏଭଳି ମହାରତ୍ନକୁ ଘରକୁ ନ ଆଣି ଆଜି ଯାଏଁ ତୁ କୋଉଠି ରଖିଥିଲୁ ରେ? ଆରେ ଆରେ ଠିଆ ହେଲୁ କାଇଁ? ଏବେ ବୋହୁମାକୁ ଘର ଭିତରକୁ ନେଇକି ଯା।
ଠିକ ଅଛି ବାପା।
ଶୁଣ ଶୁଣ ଅଶାନ୍ତ, ବୋହୁମା ତମେ ଘର ଭିତରକୁ ଯାଅ।
ବାପା, କିଛି କହିବେ?
ଆରେ ଅଶାନ୍ତ, ଆଜି ବୋହୁମା ନୂଆ କରି ଘରକୁ ଆସିଛି, ତୁ ଶୀଘ୍ର ବଜାରକୁ ଯା, ପନିପରିବା ତା ସହିତ ଛତୁ କିମ୍ବା ପନିର ନେଇ ଆସିବୁ। ଆଜି ମୋ ବୋହୁମାର ହାତ ଭରସା। ଆରେ 9 ତିଅଣ 6 ଭଜା ମନ ଭରି ଖୁସିରେ ଖାଇବି। ଆରେ ଯା, ତୁ ଶୀଘ୍ର ବଜାରକୁ ଯା।
ଠିକ ଅଛି ବାପା, ମୁଁ ଏବେ ଆସୁଛି।
ବାପା।
ଆରେ ଆକାଶ, ଆରେ ଆକାଶ, ତୁ ହଠାତ୍ ଫୋନ ନ କରି ଚାଲି ଆସିଲୁ ଯେ? ଆରେ କଣ ହେଇଛି ତୋର? ତୁ ଏମିତି ଝଡ଼ିଗଲା ବିରେ ଦିଶୁଛୁ।
ନାଇଁ ବାପା, ମୁଁ ଠିକ ଅଛି। ମାନେ କଥା କଣ କି?
ଆରେ କଣ ଏମିତି ମାନେ ମାନେ ହଉଛୁ? ମତେ ଲାଗୁଛି ସତରେ ତୋ ଦେହ ଭଲ ନାହିଁ।
ନାଇଁ ବାପା, ମୋର କିଛି ହୋଇନି, ମୁଁ ଠିକ ଅଛି। ଅରୁ।
ତୁ ଆସିଛୁ ଠିକ କରିଛୁ ଆକାଶ। ଆରେ ଆଜି ଆମେ ସମସ୍ତେ ଏକାଠି ବସି ମନ ଭରି ଖୁସିରେ ଖାଇବା। ବୋହୁମା, ବୋହୁମା।
ବୋହୁମା?
ହଁ ରେ ଆକାଶ, ହଁ ରେ ଆକାଶ। ଆରେ ତୁ ବାହା ହୋଇ ଘରକୁ ବୋହୂଟିଏ ଆଣିବା କଥା। ତତେ ମୁଁ ଯେତେ ଥର କହିଲି ତୁ ମତେ ମନା କଲୁ। ଆଉ କଣ କରିଥାନ୍ତି, ଶେଷରେ ଅଶାନ୍ତକୁ ବାହା କରି ଘରକୁ ବୋହୂଟିଏ ନେଇ ଆସିଲି।
ଅଶାନ୍ତ ତୁ?
ହଁ ଭାଇ, ବାପା ମୋ ବାହାଘର ପାଇଁ ଜିଦ୍ ଧରି ବସିଲେ, ଶେଷରେ ମୁଁ ବାପାଙ୍କ କଥାରେ ରାଜି ହୋଇଗଲି।
ଆରେ ଅଶାନ୍ତ, ବଡ ଭାଇଟା କେତେ ବାଟରୁ ଆସିଲାଣି, କଣ ଖାଇଛି କି ନାହିଁ ପରେ ଦୁଃଖ ସୁଖ ହେଲେ ହବନି। ତୁ ଶୀଘ୍ର ବଜାରକୁ ଯା। ବୋହୁମା, ବୋହୁମା, ଆରେ ତମ ଦେଢଶୁର ଆସିଛନ୍ତି, ଦେଢଶୁର। ଆକାଶ, ଭିତରକୁ ଆ।
ଭାଇ, ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି। ଆରେ ମରିବା ପରେ ବି ମୁଁ ବଞ୍ଚିଛି।
ନାଇଁ ଭାଇ, ତୁ ବାପାଙ୍କୁ ଠକି ଦେଇପାରୁ, ହେଲେ ମତେ ନୁହେଁ। ଦେଖି ଦେଖି ତୋର କଣ ହେଇଛି। ଏ ଭାଇ, ଆରେ ତୋ ହାତ।
ମୋ ହାତ ଆଉ ନାହିଁ ରେ ଅଶାନ୍ତ। ଆରେ ସବୁଦିନ ପାଇଁ ମୁଁ ଗୋଟିଏ ପଙ୍ଗୁ ଆଉ ଅଥର୍ବ ହୋଇଯାଇଛି।
ଭାଇ,
ଏ ଭାରତ ମାର ସେବା କରିବାକୁ ଯାଇ, ଆରେ ଏଇ ମାଟି ମାର ଟେକ ରଖିବା ପାଇଁ ତୋର ଭାଇ ତା ହାତର ବଳିଦାନ ଦେଇଛି।
ନାଇଁ ଭାଇ, ନାଇଁ।
ଆରେ ଅଶାନ୍ତ, ତୋ ଭାଇର ଗୋଟିଏ ହାତ ପାଇଁ ତୁ କାନ୍ଦୁଛୁ। ଆରେ ଭାରତ ମାତାର ହଜାର ହଜାର ସୈନିକ ନିଜ ଆତ୍ମ ବଳିଦାନ ଦେଇ ନିଜ ରକ୍ତରେ ଇତିହାସ ଲେଖି ଶହୀଦ ଅମର ହୋଇଯାଇଛନ୍ତି। ଆରେ ସେତକ ସୁଯୋଗ ମୋ ଭାଗ୍ୟରେ ଜୁଟିଲାଣି ରେ ଅଶାନ୍ତ।
ନାଇଁ ଭାଇ, ନାଇଁ। ଆରେ ତୁ ସେମିତି କହନା, ତୁ ବଞ୍ଚିଛୁ ସେଟା ଆମ ପାଇଁ ଯଥେଷ୍ଟ।
ଆରେ ବଞ୍ଚିବା ମରିବା ତ ଆଜି ମୋ ପାଇଁ ସମାନ ହୋଇଯାଇଛି। ଆରେ ସେଦିନ ସେଇ ଯୁଦ୍ଧ ଭୂମିର ଗୁଳି ଗୋଳା କମାଣ ନିଆଁ ଧୂଆଁ ରକ୍ତ ଭିଜା ଶବ ଗଦାର ବିଚିତ୍ର ଦୃଶ୍ୟ ଗୁଡ଼ିକ ମୋ ଆଖି ଆଗରେ ନାଚି ଉଠୁଛି।
ନାଇଁ ଭାଇ, ନାଇଁ।
ଆରେ ସେ ଶବ ଗଦାକୁ ଆଡ଼େଇ ରକ୍ତ ନଦୀରେ ପହଁରି ଆରେ ଘୁଷୁରି ଘୁଷୁରି ମୁଁ କେମିତି ଆସିଛି ସେ କଥା କେବଳ ମତେ ହିଁ ଜଣା।
ଏ ଭାଇ, ଆରେ ତୋ ହାତ ଯୋଡ଼ି ମୁଁ ଅନୁରୋଧ ହଉଛି, ଏକଥା ଜମା ବାପାଙ୍କୁ କହିବୁ ନାହିଁ। ତୁ ମରିବା ଖବର ଖବର କାଗଜରେ ପଢି ସାରିବା ପରେ ମୁଁ ଏକଥା ତୋ ବାପାଙ୍କୁ କହି ନାହିଁ, କାହିଁକି ନା ବାପା ଜଣେ ହାର୍ଟ ପେସେଣ୍ଟ।
ନାଇଁ ଅଶାନ୍ତ, ମୁଁ ବାପାଙ୍କ ମନରେ କେବେ ବି ଦୁଃଖ ଦେବିନି, କିନ୍ତୁ
ତୁ କଣ ଭାବୁଛୁ ଭାଇ?
ଆରେ ମୁଁ ଭାବୁଛି ମୋ କଥା, ଏ ଆକାଶ ମହାପାତ୍ରର କଥା। ଆରେ ଗୋଟିଏ ପଙ୍ଗୁ ଆଉ ଅଥର୍ବ ହୋଇ ଏ ଘର ପାଇଁ ବୋଝ ପାଲଟି ଯାଇଛି।
ନାଇଁ ଭାଇ, ଆରେ ତୁ ସେମିତି କହନା। ରାମାୟଣରେ କଣ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ପାଇଁ ବୋଝ ଥିଲେ? ସେଦିନର ଭାତୃଭକ୍ତ ଭରତ ମୁଁ ନ ହେଇପାରେ ସତ, ହେଲେ ତୋ ଭଳି ରାମଚନ୍ଦ୍ର ଭାଇକୁ ମୁଁ ପୂଜା କରିବାରେ କେବେ ଅବହେଳା କରିବି ନାହିଁ, କାହିଁକି ନା ତୁ ହେଉଛୁ ମୋ ପାଇଁ ଆଦର୍ଶ ହିମାଳୟ।
ଅଶାନ୍ତ,
ତୁ ସେ କଥା କିଛି ଭାବେ ନା ଭାଇ, ତୁ ଭିତରକୁ ଯା, ମୁଁ ମାର୍କେଟରୁ ଯାଇ ଆସୁଛି।
ଅଶାନ୍ତ ଆଜି ବାହା ହୋଇ ଏ ଘରକୁ ବୋହୂ ନେଇ ଆସିଛି, ହେଲେ ମୋ ବର୍ଷା ସବାରି ଚଢି ସଜ ହୋଇ ଏ ଘରକୁ ବୋହୂ ହୋଇ ଆସିବା ପାଇଁ ଚାହିଁ ବସିଛି। କିନ୍ତୁ ସେଦିନର ଆକାଶ ଆଉ ଆଜିର ଆକାଶ ଭିତରେ ଅନେକ।
ସବୁ ଦେଖି ସାରିଲା ପରେ ସେ କାହିଁ ବା ମତେ ଭଲ ପାଇବ? ଆରେ କାହିଁକି ମୋ କନିଆ ସାଜି ଏ ଘରକୁ ବୋହୂ ହୋଇ ଆସିବ? ସାନ ବୋହୂ, ଯୋଉ ହାତରେ ମୁଁ ତୁମକୁ ଆଶୀର୍ବାଦ ଦବା କଥା ସେଇ ହାତଟି ମୋହର ନାହିଁ, କିନ୍ତୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତମ ମଥାରେ ସିନ୍ଦୁର ସେମିତି ଝଟକୁଥାଉ। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ଆରେ ତମେ ଦିନେ ଥିଲ ଆକାଶର କଥା କୁହା କଣ୍ଢେଇ ରାଣୀ, ଆରେ ଆଜି ତମେ ଆକାଶକୁ କଣ୍ଢେଇ ଦେଇ ତା ଭଲ ପାଇବାର ମାନଚିତ୍ରଟାରେ କଳଙ୍କ ବୋଳି ତା କାହାଣୀଟାକୁ ଚିରି ଟୁକୁରା ଟୁକୁରା କରିଦେଇଛ। ଆରେ କେମିତି ତା ସାନ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରକୁ ବୋହୂ ହୋଇ ଆସିଛ?
ତମେ ମତେ ଭୁଲ ବୁଝୁଛ ଆକାଶ, ମୁଁ ତମର ସେଇ ବର୍ଷା ହିଁ ଅଛି। ଆରେ ମତେ ଟିକେ ବିଶ୍ୱାସ କର।
ବିଶ୍ୱାସ କରିବି ତମକୁ?